ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ପବିତ୍ର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଶ୍ରଦ୍ଧାଳୁମାନେ ମାଉସୀମା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥିଲେ। ସେହିଭଳି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଦେବଭୂମିଠାରେ ଚଳିତ ବର୍ଷ ପ୍ରଥମ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଚେୟାରମ୍ୟାନ୍ ନବୀନ ଜିନ୍ଦଲ ତିନି ରଥରେ ଛେରା ପହଁରା କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦେଶରେ ଶାନ୍ତି, ଭାଇଚାରା ଓ ଏକତା ବଜାୟ ରହିବା ସହ ଦେଶବାସୀଙ୍କ ମଙ୍ଗଳ କାମନା କରିଥିଲେ। ଦେବଭୂମିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ତିନୋଟି ରଥ ପ୍ରସ୍ତୁତ ହୋଇଥିବା ବେଳେ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
बहुत अच्छा लग रहा है। आज जीवन में पहली बार आज रथ यात्रा में हिस्सा लेने का मौका मिला और रथ यात्रा में ईश्वर की, भगवान जगन्नाथ जी की सेवा करने का, उनके प्रमुख सेवक होने के नाते उनका एक ये अवसर मिला और बहुत खुशी हो रही है कि पूरे परिवार के साथ, पूरे जिंदल परिवार के साथ, माँ जी के साथ, बच्चों के साथ, सबके साथ जो है आज हम यहाँ पर शामिल हो सके और भगवान जगन्नाथ जी का आशीर्वाद हम सब के ऊपर बना रहे, यही मैं सब भगवान से मैं कामना करता हूँ।